ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଉର୍ମି ସମ୍ବଲପୁରୀ ବ୍ଲଗ୍କେ। ନମସ୍କାର। ସକାଳୁ ସକାଳୁ ଚାହା ନାସ୍ତା ଏଇଟା ବନା ହେଇଛେ, ବସ୍ ଖୁଆନି ହୁଏ। ମାହି ଏଛେନ୍ ଖାଉଛେ। ଗୁଡ୍ ମର୍ଣ୍ଣିଂ କହିଦେ ବେଟା।
Good morning.
ମାହି ଖାଇଲାନ, ମୋର୍ ଶାଶ୍ ଖାଇଲିନ, ଆଉ ତାର ବାପା ନିହେ ଖାନ। ମୁଇଁ ନିମା ତ ନାଇନ, ଯାଇଛେ ତାର ପେପର୍ ଜମା କରି, ଏକ୍ଜାମ୍ ପେପର୍ ମାନେ ଅନଲାଇନ୍ ଯେନ୍ ହଉଥିଲା। ତ ଦିନ କହବାର୍କେ ମୁଇଁ ପାସରି ଦେସିନ। ଆଉ ସେ ଦିନ ଗୁରୁବାର 12 ତାରିଖ। କହେସନ୍ ଦିନ କହବ ଡେଲି ଦିଦି ଭଲ୍ ଲାଗ୍ସି କହିକିରି, ବେଲେ ଦିନେ ପାସରି ବି ହେଇଯାଏସି। ତ ଆଜି ଗୁରୁବାର ଦିନର ଭିଡ଼ିଓ ଯିବା। କାଙ୍କଡ଼ା ମାନେ ଭରି ଦେଇଛି ମୁଇଁ ଫ୍ରିଜ୍ ଥୁ, ପୁରା ଥଣ୍ଡା ହେଇଥିସି କିନି, ମାନେ ଟିକେ ଆଗନୁ ଭରିଦେଲେ ଭଲ୍ ହେସି। ତ ତୁନ୍ ଶାଗ୍ ସବୁ ସରିଯାଇଛେ, ତାର ବାପା ବୁକିଂ ଯାଉଥିଲେ ବେଲେ ଡୁଣକା ବାଇଗଣଟା ମାନେ ଅଛେ, ଟିକେ ଟିକେ ଯେନ୍ଟା ଥିଲା ବହରେଇଛେଁ। ଆଉ ଭାବମି ଫେର୍ କାଣା ରାନ୍ଧମିଟା। ଏଟା ମୋର୍ ପିଠା ଚଟନି ସବୁ ତିଆରି ହେଇଛେନ। ତାର ବାପା ଯାଇଛନ୍ ଗାଡ଼ିରେ ତେଲ୍ ପକେଇ, ବୁକିଂ ଯିବା ଗାଡ଼ି। ତ ଚାହା ନାସ୍ତା ନୁସ୍ତି କରୁଁ, ତାରପରେ ଫେର୍ ଦେଖା ହେବା, କଥା ହେମା। ଆଉ ଚୁଲି ଜାଲିକି ରାନ୍ଧମି ମୁଇଁ। ନାସ୍ତାଟା ତ ଗ୍ୟାସ୍ ଥି ହେଇଗଲା, ତୁନ୍ ଶାଗ୍ ବି ଗ୍ୟାସ୍ ଥି ରାନ୍ଧସି। ତ ଆଜ୍ ଭାବୁଛେଁ ଚୁହ୍ଲାଥି କର୍ମି କା ବୋଲିକିରି, ଏତ୍କି ବେଲେ ଗରମ ଲାଗଲାନ। ଉପରେ ନେଟ୍ ଦିଆହେଇଛେ, ଦେଖୁନ୍ ବାଦଲିଆ ବାଦଲିଆ ତ କରୁଛେ, କେତେ ଗରମ ଲାଗ୍ବାଟା। କାଲି ତ ବାଦଲ କଲା ଜନା ନା ପଡ଼ା, ଆଏଜ୍ କେନ୍ତା ହେବା ଯେ। ଆଉ ମୁଇଁ ବନେଇଛେଁ ଆମଦାତିର୍ ଚଟନି ଆଉ ପତାଲ୍ ଲେସୁନ୍ ମିର୍ଚା ଦେଇକି ଚଟନି, ଧନିଆ ପତର୍ ତ ନାଇଁ ଦେଇ। ଦୁଇ ରକମର୍ ଚଟନି। ତାର୍ ବାପା ଦହିଥି ଖାଇବେ, ଫେର୍ ମରିଯିବ ଯେତ୍କିଟା ସେ ନାସ୍ତା ନାଇଁ ହେତ୍କିଟା ଚଟନି। ବନେଇଛେ ଆମର୍ ପତାଲ୍ ଲେସୁନ୍ର ଚଟନି, ଏଇଟା ଆମଦା ବାଲା ଚଟନି, ଆଉ ତାର୍ ପରେ ଦହି ଚଟନି ବନାବେ। ଆଉ ପିଠା ମାହି ଖାଉଛି ଇଆଡ଼େ ପିଠା। ତ ତାର୍ ବାପା ଆସୁନ୍, ଫେର୍ ନାସ୍ତା ପତର୍ କରସୁଁ, ଫେର୍ ଜୁଏ ଛାଏ ଜାଲ୍ମି। ପାଏନ୍ ଫାଏନ୍ ସବୁ ଭରିକିରି ଆନିଛେଁ, ବୋତଲ୍ ମାନେ ନିହେ ରଖେଥାଏ। ଆଉ ଖରା ଲାଗିକିନି ଟିକେ ଉସରେଇକିରି ନାଇଁ କରବ ବୋଲେ ନା ହୁଏ। ଆଉ ଆମର୍ ବାରିଆଡ଼େ ଏଛେନ୍ ଛବି ଚଲୁଛେ କିନି, ତେଞ୍ଜାଗର ଘର ଆମର୍ ବୋଲେ ଜଲ୍ଦି ଗଧା ବୁଡ଼ା କରିକିରି ସାରି ଦଉଛୁ, କାଏଁଯେ ମିସ୍ତ୍ରୀ ମାନେ ଆଇଲେ ସେଇ ଜାଗାନେ ସେ ମିଟ୍ ଫିଟ୍ କରସନ୍, ପଛେ ଗଧା ବୁଡ଼ା ଆଉ ଭଲ୍ ନାଇଁ ଲାଗେ। ତ ଗଧା ବୁଡ଼ା ତ ଜଲ୍ଦି ସରିଯାଉଛେ, 7:30କେ ସରିଯାଉଛେ ଆମର୍ ସବୁ ଗଧା ବୁଡ଼ା ସବ୍ କରି। ଆଉ ତାର୍ ପରେ ଫେର୍ ଚାହା ନାସ୍ତା। ଚାଲ୍ ବେଟା, ହୋମୱାର୍କ କର୍ମା। ଖରା ମାସର କିଛି ଟାସ୍କ ଦେଇଛନ୍ ମାହିର, ତ ସେଟା ଘାଏ ଘାଏ ପୁରା କରବାର୍କେ ବି ଲାଗୁଛେ। ଆଉ ଟିକେ ଟିକେ ନାଇଁ ଦେଖ ବୋଲେ କିନି ପୁରା ଖରା ମାସ ପାସରି ଦେବା, ତ ଟିକେ ଟିକେ ଦେଖା ବି ପଡୁଛେ। ଛୁଆ ଲୋକେ ଟିଭି ମୋବାଇଲ୍ ଥି ତାର୍ ମାନେ ଟାଇମ୍ଟା ପଲେଇ ଯାଉଛେ ବୋଲେ ଟିକେ ଟିକେ ପଢ଼ା ବି ନାଇଁ ସୋର୍ କରାବ ବୋଲେ ନାଇଁ ହୁଏ। କର୍ମା ହୋମୱାର୍କ ଟିକେ, ହଁ ବେଟା। ହେଲେ ଗାଇଜ୍ ମାନଙ୍କୁ କହିଦେ, ଟିକେ କଥା ଟିକେ ହେଇଦେ। କାଁ କହୁଛନ୍ ତତେ? ଆଜା ଆଉ ପ୍ୟାର ନା କରବାର୍ ମାହିକେ କହୁଛନ୍ ଯେ ବେଟା, କେନ୍ତା ହେ କହିଦେ ତ। ସହି ହେ କି ଗଲତ ହେ?
ସହି।
ତତେ ପ୍ୟାର ନା କରବାର ଆଉ କାଁ ହେଲା ଯେ ବେଟା?
कभी कभी प्यार କୁଛ कभी कभी ନା।
କାଁ ହେଲା ଯେ ବେଟା?
ହଁ, କୃଷ୍ଣା କେବେ ସମ୍ଭାଳବା?
ହଁ, ତ ତତେ ପ୍ୟାର କଲେ କୃଷ୍ଣାକେ ଥୋଡ଼େ ସମ୍ଭାଲି ପାରବା ବେଟା, ତତେ ସମ୍ଭାଲବା।
କୃଷ୍ଣା ଏକଲା ଥିବା ବେଲେ କାନୁଥିବା ବେଲେ କିଏ ହେତାର ଖିଆଲ ରଖବା?
ହଁ, ତ ହେଥିର୍ ଲେଗା ତତେ ହଁ, ବୋଲେ ଆଜାକେ ତ ହି ଖିଆଲ ରଖବାକୁ ପଡ଼ବାନି କୃଷ୍ଣା ନାନି।
ଚାଚା ତ କହିଁ ଯାଇଥିବେ। ଯେବେ ନି କୃଷ୍ଣା ନି ନୀରଜ ଘରକେ ସିନା ଘରକେ ପଲେଇ ଯିବାନି, ତବ ଆମେ ଯେବେ ସିନା ଘରକେ କୃଷ୍ଣା ହଁ, ତ ହେ ବୁଲି ଯିବା ଆଉ ଆଜା ହେତାକେ ଛାଡ଼ି ନେବା, ଫେର୍ ନି ହେବା।
ବୁଲି ଯାଏସି, ହଁ। ଚାଲ ହୋମୱାର୍କ କର୍ମା। ଆଉ ତୁଇ ନିମା ମେଘା ଖୋଜୁଛୁ କି ନି କହିଦେ। ନିମା ତ ପରସୁଁ ଯାଇଛେ, ବାକି ମେଘା ଖୋଜୁଛୁ କି ନି ବେଟା? ମେଘା ଦିଦିକେ ତୋତେ କାଁ କହୁଥିଲା ରେ?
ଏ ମା, मैं ଏକ ଭୂତ ବାଗିର ଦିଖୁଛେ।
କାଁ ହେନ୍ତା ଚେହେରା ବନଉଛୁ? ମେଘା ଦିଦିକେ ଖୋଜୁଛୁ କି ନି କହିଦେ। ମେଘା ଦିଦିକେ ଖୋଜୁଛୁ କି ନି କହିଦେ।
ଖୋଜୁଛେ।
ଖୋଜୁଛୁ? କାଁ ସୋଚୁଛୁ ତୁଇ?
ମେଘା ଦିଦି କେଭେ ଆଇବା।
ସୋଚୁଛୁ? ହଁ, ତୁଇ କାଣା ଲଢ଼େଇ କେନ୍ତା କରସୁ ସିନେ ବେଟା ତାର୍ ସାଙ୍ଗେ?
ହେଁ?
ତୁଇ ବହୁତ ଜ୍ୟାଦା ଲଢ଼େଇ କରସୁ ନି ମେଘା ସାଙ୍ଗେ? କାଣା ବେଟା? କାଣା ଚାବି କିରେ? କାଣା ଚାବିଛି ଏଟା? କାଣା ଚାବି ଦେଇଛି? ଚାଲ, ଚାହା ପାନି ପିଇକିରି ଫେର୍ ଜୁଏ ଛାଏ କଲା ବେଲେ ଦେଖା ହେବା। କୁବାର କମଟା ଉସରୁଁ।
ହଁ ତ ବେଟା, କଟକଟ ହେଇଛି।
ଚାଟି।
ଚାଟି ଚାବିଲ ନା କି ବ୍ରଶ କରୁଥିଲୁ? ଭିଡ଼ିଓ କେ ଏଣ୍ଡ ଯାକର ଦେଖ, ପସନ୍ଦ ଆଇବା ବେଲେ ଲାଇକ୍ କରବ। ତ ଭିଡ଼ିଓ କେ କଣ୍ଟିନ୍ୟୁ କର୍ମା, ଚାଲ। କରବୁ ଚାଲ, ହେ ରୁମ୍ କିନେ ଚାଲ ଚାଲ। ଆଉ ଇଆଡ଼େ ନାସ୍ତା ପତ୍ର ବନା ସରିଗଲାନ, ଖଟ ପିଣା ଅଲଗା ନାଇଁ ହେଇଥାଇ। ଆଉ ମାହି ହୋମୱାର୍କ କରୁଛି ଇଆଡ଼େ। ତ ନିମା ମେଘା ଥିଲେ ଏଇସବୁ କାମ କରସନ୍, ତ ଛୁଆମାନେ ନଥିଲେ ନିଜକେ ସବୁ କରା ପଡ଼୍ସି। ମୁଇଁ ଗାଧିକିରି ଆସି ପୂଜା ପାଠ କରସି ବୋଲେ ତାପରେ ମାନେ ପାଏନ୍ ଭରିକି ଏଇଟା ଅଲଗା ଅଲଗି କରିଥିସନ୍। ମେଘା ତ ଆମର ପ୍ରାୟ କରେ କହ, ଆଉ ଏଇଟା ନିମା ଅଛି ବେଲେ ନିମା କରୁଛି। ତ ଛୁଆମାନେ ନଥିଲେ ଯେତେବେଲେ କର, ନିଜେ ନ କରବ ସେଟା। ତ ଖଟପଟିଆ ଏଇଟା ରଖି ରୁଖା ଦେଲି। ଆଉ ମାହିକେ ଟିକେ ପଢ଼ାବାର୍ ବି ଅଛେ। ତାରପରେ ନାସ୍ତା ପତ୍ର କରିକିରି ଫେର୍ ଜୁଇ ଚାଏ ବି କର୍ମି। ଚୁହ୍ଲାତି ମୁଇଁ ଭାତ ରାନ୍ଧସି, ମୁଇଁ ତ ଦେଖେଇଛେ ଏଟା। ବୋଲେ ଏସବୁ କାମ ଫେର୍ କରାହେବା। ତ ଖଟ ଦସନା ସେଟ୍ ହେଇଗଲା। ତାରପରେ ପନିପରିବା ଏଇଟା କାଟିକି ରଖିଦେସି ଭାବିଲି।
ଦେଖ, ମୋର୍ ମା ତୁନ୍ ଶାଗ କାଟୁଛି। ଏଇଟା ବେଗନ ଆଉ ଏଇଟା ଆଲୁ ଦେଖ। ହାଏ ଗାଇସ୍ କହିଦେ।
ହାଏ ଗାଇସ୍।
ଦେଖ, ଏଇଟା ସୁବେର ଖାନା ଏ। ଆଜକା ଯେନ୍ତା
ନାସ୍ତା।
ଏଇଟା ଆମେ ସୁबह ଖାଇଥିଲୁ नाश्ता। माँ मांझी नहीं अभी तक। ଦେଖ, ସାରା ଘର ଏମିତି ପହଲେ ଯେନ୍ତା ରାତ ବାଗିର ଦିଖୁଛେ। ପହଲେ ଯେନ୍ତା ରାତ ବାଗିର ଦିଖୁଛେ ସବୁ କମରା। ଏ ମା, अब वीडियो बंद करबी। ମୋର୍ ମା କାଣା କରୁଛେ ଦେଖ, ତୁନ୍ ମାନେ ରାନ୍ଧୁଛେ, ଆଲୁ ଆଉ କାଣା ରାନ୍ଧୁଛୁ ଗୋ?
ଆଲୁ, ବାଇଗଣ, ଲଙ୍କା।
लड़के को सुनती होती जो हमने उसके साथ किया है, कोई लड़ा नहीं, समझे?
ଆଉ ଏଇଟା 2 ବଜିକିରି 20 ମିନିଟ୍ ହେଇଥିଲାନୁ, ଖାନା ପିନା ଆମର ନାଇଁ ହେଇଥାଇନୁ। ତ ଚାଲ ଖାନା ପିନା କରୁ। ଆଉ 2 ବଜିକି 40 ମିନିଟ୍ ହେବା ଏଥର। ଆଉ ବାପା ଏଛେନ୍ ଅଛନ୍, ଖାନା ପିନା ନାଇଁ କର। କାର୍ଟୁନ୍ ଦେଖୁଛୁ? କାଁ କାର୍ଟୁନ୍ ଦେଖୁଛୁ କହିଦେ।
ବବଲୁ ଲଖା।
ଆଚ୍ଛା ଲାଗ୍ସି।
ଆଉ ନି ବବଲୁ କହାସି, लखा के बच्चे କହେସି।
अगर मैं जीता तो तुम्हारा शहर मेरा।
କାଁ କହିସି?
लखा के बच्चे କହେସି।
ହଁ, ଆଉ କାଁ କହିସି?
ଆଉ କିଛି ବି ଗଲତି କଲେ କହେସି, लखा के बच्चे, तुमने मेरे डब्लू के शहद क्यों खत्म किया କହେସି।
କହିସି। ଖାଲି ଲଢ଼େଇ କରୁଥିସନ୍ ନାଇଁ?
ହଁ।
ଖାଲି ପେଡ଼ କାଟବାର୍ ମନା କରୁଥିସନ୍ ନାଇଁ?
ହଁ, ଖାଲି ପେଡ଼ କାଟଛି, ତାକୁ ବେବକୁଫ ବନାବା ଲାଗି।
ଜଙ୍ଗଲ ଖତମ କରସି ତ ସେମାନେ ମନା କରସନ୍। ଚାଲ, ଖାନା ପିନା ବି କରବାର ବାକି ଅଛି। ଓ 2:20କେ ଆଇଛନ୍, ଫିର୍ ଗଧା ବୁଡ଼ା କରିକିରି ଖାନା ପିନା କରବାର୍କେ 3:30 ହେଇଗଲା ଏଇଟା। ଆଉ ଟିକେ ଟିକେ ଆରାମ କଲୁ ଫେର୍। ଆଉ ତାର୍ ବାଦ ଏଇଟା କିନି ମୁଇଁ କବାର୍ କାମ୍ ଟିକେ କରସି କହିଲି, ସଫାସଫି କରବାର୍ ଅଛି। ତ ସବୁ ଅସ୍ତ ବ୍ୟସ୍ତ ପଡ଼ିଛେ ହେନ୍ତି, ଜିନିଷ୍ ପତ୍ର ମାନେ ଗଦାତେ ଯାଉଛନ୍ ଛୁଆମାନେ, ଯେନ୍ଟା ଯେନୁ ଆନଲେ ରଖତେ ଯାଉଛନ୍। ତ ଟିକେ ସମସାମ କରିଦେସି କହିଲି, 4 ଦିନ 8 ଦିନ ଖାଇ ସମସାମ ନାଇଁ କରବ ବୋଲେ ପୁରା କଚରା ଗଦାଲା ବାଗିର୍ ହେଇଯାଏସି ସବୁ ଜିନିଷଟା। ଆଉ ଜିନିଷ କେନ୍ସିନୁ ଟିକେ ଜାଗା ନାଇଁନ ଆମର୍, ଖାଲି ରୁମ୍ ଏ, କେନ୍ସିନ ସ୍ଲାବ୍ ଫ୍ଲାବ୍ କିଛି ନାଇଁନ। ତ ଜାଗା ଜାଗା ଗଦା ହେଇଛି କପଡ଼ା ଲତା, କାପି ପୁସ୍ତକ, ବେଗ୍ ପତର୍। ବୋଲେ ଏଇଟା ସବୁ ସେଟ୍ କରି ରଖିଦେସି ଭାବଲି। ଆଉ ବାକସ ଉପରଟା ସେଟ୍ ହେଇଗଲା। ତାରପରେ ଗୋଦରେଜ ଉପରେ କେତେ କାକଡ଼ା ରଖା ହେଇଛି, ଫିର୍ କବାଟ ଉପରେ ରଖା ହେଇଛି। ବୋଲେ ସବୁକେ ଟିକେ ଅଲଗେଇକିରି ସଫାସଫି କରିକିରି ଫିର୍ ଭଲସେ ରଖିଦେମି, ଯେନ୍ଟା ଫିକବାର୍ କଥା ଫିକମି। ଆଉ ଅଦରକାରୀ ଜିନିଷ୍ ବି ରହିଥିସି ବେଶୀ ଦିନ ହେଲେ। ତ ଘାଏ ଦେଖିନେଲେ କେନ କାଣା ଅଛିଟା ସୋର୍ ବି ହେସି, ଖୋଜା ଖୋଜି ଲାଗୁଥିସି। ଆଉ ତାର୍ ପରେ ଅଦରକାରୀ ଜିନିଷ୍ ମାନଙ୍କୁ ଫିକିନେଲେ ସଫା ବି ହେଇଯାଏସି। ସେଟା ଅଲଗେ ଅଲଗା ନେଲି। ଆଉ ଯେନ୍ଟା ବାହାରେ ପଡ଼ିଥିଲା ଡବା ଡୁବି ମାନକେ ଭରି ଭୁରା କରି କାର୍ଟୁନ୍ ଥି ଥାବେ ଥାବେ ରଖିଦେମି। ତ ଯେନ ବି ସାମାନ ରଖ୍ସ କିନି, 4 ଦିନେ 8 ଦିନେ ଘାଏ ସେ ଟିକେ ଦେଖ୍ବ, କେନ୍ ଜିନିଷଟା କେନ ଅଛିଟା ମନେ ବି ଥିସି ଆଉ ଖୋଜାଖୋଜି କଲେ ଘାଏକେ ମିଲ୍ସି ବି ଆଉ ସଫା ବି ରହେସି। ଆଉ ସବୁକେ ଡାବିକି ନାଇଁ ରଖ୍ବ ବୋଲେ ନା ହୁଏ, ଧୁଇଲ୍ ଜମା ହେସି। ଫେର୍ ତାର୍ ପରେ ରନ୍ଧା ଘରେ ବେଲେ ଟିକେ ଯେନ୍ତା ହେଲେ ଚିଟ୍ ଚିଟ୍ ହେବା ବୋଲେ ଏକ୍ଜାଷ୍ଟ ଲାଗି ଚିଟ୍ ଚିଟ୍ ନାଇଁ ହୁଏ ବେଶୀ ହେବାର୍ଟା, ହେଲେ ଫେର୍ ଟିକେ ଟିକେ ପୋଛାପୋଛି ସଫାସୁଫି କରୁଥିଲେ ସଫା ହେଇଥିସି। ଆଉ ଏଇଟା ଛୁଆମାନଙ୍କର ଦୁହିଙ୍କର ଅଲଗା ଅଲଗା କବର୍ଡ଼ ଅଛି ନିମା ମେଘାର, ସେ ଜିନିଷ୍ ବି ଟିକେ ସେଟ୍ କରିଦେଲି, କାହିଁକି ମେଘା ଗଲା ଦିନୁ ସେଟ୍ ନାଇଁ କରାହେଇଥି। ଆଉ କେନ୍ କେନ୍ଟା ଖାଲି ଜାଗାଥି ଭରି ବି ଦେଲି। ଆଉ ବାକି ଗୋଦରେଜ ଉପରେ ସେଟ୍ ହେଇଗଲା। କବର୍ଡ଼ ଉପରେ ବି କେତେ କାଁ କାଣା ରଖା ହେଇଛି, ଆଉ ସେଟା ବି ଅଲଗେଇକିରି ଟିକେ ସେଟ୍ କରିଦେସି ଭାବଲି। ଆଉ ଘର ଦୁଆର ଯେତ୍କି ସଫା ହେଇକି ଯେତ୍କି ସେଟ୍ ହେଇକିରି ଥିବା, ହେତ୍କି ବଢ଼ିଆ ଲାଗ୍ସି, ଫ୍ରେଶ୍ ଲାଗ୍ସି ନିଜକେ ବି ଦେଖିଲେ। ତ ଇ ମାହିକିନି କେନ୍ ପାଏନ୍ ପକେଇ ଦଉଛେ, କେନ୍ କଞ୍ଚାଟା କାଣା ପକେଇ ଦଉଛେ ବୋଲେ ଏଇଟା ପ୍ଲାଇ ଏ ବୋଲେ ଧୀରେ ଧୀରେ ଏନ୍ତା କେଚକେଚା କରିକିରି ଫୁଲିଯିବା ବୋଲେ ଖରାପ ହେଇଯିବା କବର୍ଡ଼ ଉପରଟା। ତ ଇନ ଯୋଡ଼େ ପଲିଥିନ୍ ଥିଲା ମନ, ତ ଟେପ୍ ମାରି ଦେଇଛେ ମୁଇଁ ପଲିଥିନ୍ ମାନକେ, କି ମାହି କଞ୍ଚାଟା ବି କପଡ଼ା ଆଣିକି ରଖିଦଉଛେ, ପାଏନ୍ ବୋତଲ ବି କଞ୍ଚାଟା ଆଣିକି ରଖିଦଉଛେ, ସେ ବରଫ ଥିବା ପାଏନ୍ ବୋତଲ ଆଣିକି ରଖୁଛେ, ସେଥି ପାଏନ୍ ଉଲି ଯାଉଛେ। ବୋଲେ ହେଥିର୍ଲାଗି କବର୍ଡ଼ ଉପରେ ମୁଇଁ ପଲିଥିନ୍ ଦେଇ ଦେଇଛେ, ତାର୍ ଉପରେ ଗୋଟେ ମୋଟାରେ ଟର୍କିସ୍ ପକେଇଦେମି ଯେ କେନ୍ସି କଞ୍ଚା କୁଚିଟା ରଖିଲେ ବି କିଛି ନାଇଁ ହୁଏ, ପାଏନ୍ ପକାଲେ ବି କିଛି ନାଇଁ। ଆଉ ଛୁଆ ପିଲାର ଘର ଜିନିଷ କେନ୍ସିଟା ସୁଲହନା ହେଇକି ନାଇଁ ରହିପାରେ। ଛୁଆ ପିଲାର୍ ଲାଗି ଇନୋ ସେନୋ ହେବା ବୋଲେ କେନ୍ସି ଜିନିଷଟା ସୁରକ୍ଷିତ ବି ରହି ନାଇପାରେ। ତ ହେଥିର୍ଲାଗି ନିଜେ ନ ସେଟା କେନ୍ତା ଭଲ୍ ହେଇକି ରହେବା ଯେ ସଜେଇକି ରଖବାରେ ଯୋଗାଡ଼ କରିକିରି। ତ ଏଇଟା ସବୁ ସାମାନ ସେଟ୍ ହେଇଗଲା, ଯେନ୍ଟା ଫିକବାର୍ କଥା ଫିକଲି ଆଉ ଯେନ୍ଟା ରଖବାର୍ କଥା ସଜେଇକି ରଖିଦେଲି। ତ ଚାଲ, ଭିଡ଼ିଓକେ ଇନୁ ଏଣ୍ଡ କରୁଛେ, ବହୁତ ଲମ୍ବା ହେଇଯାସି। ପସନ୍ଦ ହେଲା ବେଲେ ଲାଇକ୍ କରବ, ନିଜର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବ, ଯେନ୍ମାନେ ନୂଆ ସବସ୍କ୍ରାଇବ୍ କରିନେବ। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓ ଥି ଫେର୍ ଦେଖା ହେବା। ରହିଲି, ଟାଟା।